ଦୀର୍ଘ ବର୍ଷ ଧରି ବିଭିନ୍ନ ସମସ୍ୟାରେ ଉବୁଟୁବୁ ତ୍ରିଜଙ୍ଗା ବିସ୍ଥାପିତ କଲୋନୀ ବାସୀ। 8 ଦଫା ଦାବି ନେଇ ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀ କରି 7 ଦିନ ଭିତରେ ସମସ୍ୟା ସମାଧାନ ନହେଲେ ମିଲିଟାରୀ ଛକ ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ସେମାନଙ୍କ ଅଭିଯୋଗ ହେଲା, 1995 ମସିହା ଠାରୁ ଆଜି ପର୍ଯ୍ୟନ୍ତ 27 ବର୍ଷ ହେଲା ରାସ୍ତା, ଡ୍ରେନ୍, ବିଜୁଳି, ପାର୍କ, ଖେଳପଡ଼ିଆ, ଶ୍ମଶାନ, ସ୍ୱାସ୍ଥ୍ୟ ଓ ଶିକ୍ଷାର କୌଣସି ରକ୍ଷଣାବେକ୍ଷଣ କରୁନାହିଁ ଇଡ୍କୋ। ସରକାର ଇଡ୍କୋକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଦେଲେ। କମ୍ପାନୀମାନଙ୍କଠାରୁ ଇଡ୍କୋ ଟଙ୍କା ନେଇ କିଛି କରୁନାହିଁ। ତେଣୁ ସରକାର ତୁରନ୍ତ ଇଡ୍କୋ ଠାରୁ ଦାୟିତ୍ୱ ପ୍ରତ୍ୟାହାର କରି ବ୍ଲକକୁ ହସ୍ତାନ୍ତର କରିବାକୁ ପ୍ରଶାସନକୁ ଲିଖିତ ଆକାରରେ ବିସ୍ଥାପିତ ଉନ୍ନୟନ କମିଟି ଜଣାଇଛି। ଜିଲ୍ଲା ପ୍ରଶାସନ 7 ଦିନ ଭିତରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛି। ଆଉ ବ୍ଲକ ପ୍ରଶାସନର କହିବା କଥା, ତ୍ରିଜଙ୍ଗା ପଞ୍ଚାୟତରେ ବିସ୍ଥାପିତ କଲୋନୀ ଥିଲେ ମଧ୍ୟ ଏହା ଇଡ୍କୋର କାମ। ତେଣୁ ସେ ସମସ୍ତ ସୁବିଧା ସୁଯୋଗ ଦେବା ପାଇଁ ଦାୟିତ୍ୱ ନେଇଛି ଆଉ କମ୍ପାନୀଙ୍କ ଠାରୁ ଅର୍ଥ ମଧ୍ୟ ପାଉଛି। କିନ୍ତୁ ଇଡ୍କୋ ଅଫିସ ଦୌଡ଼ି ଦୌଡ଼ି ବିସ୍ଥାପିତମାନେ ଲିଖିତ ଅଭିଯୋଗ କଲେ ମଧ୍ୟ କିଛି ବି କାମ ହେଉନାହିଁ। ତେଣୁ ଜିନ୍ଦଲ, ମେସ୍କୋ, ବିଆର୍ପିଏଲ୍, ଆର୍ପିଜେ ଲଜିଷ୍ଟିକ୍, ନୀଳାଚଳ ଆଦି ସବୁ କମ୍ପାନୀ ଦ୍ୱାରା ବିସ୍ଥାପିତମାନଙ୍କର ଅସନ୍ତୋଷ ଉଦ୍ବେଗ ପ୍ରକାଶ ପାଇବା ଦେଖିବାକୁ ମିଳିଛି। କମ୍ପାନୀମାନେ ଜମି ଅଧିଗ୍ରହଣ ବେଳେ ମିଠା ମିଠା କଥା କହି ବିସ୍ଥାପିତ କରୁଛନ୍ତି, ଆଉ ତାପରେ ନିଜର ଉତ୍ତରଦାୟିତ୍ୱ ଭୁଲିଯିବା ଦୁଃଖ ଆଉ ଦୁର୍ଭାଗ୍ୟର କଥା, ଯାହାଫଳରେ କଳିଙ୍ଗନଗରରେ ଆନ୍ଦୋଳନର ଦାନା ବାନ୍ଧୁଛି। ଭିଟା ମାଟି ହରେଇ ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି ଜନତା। ନେତା ଆଉ ପ୍ରଶାସନ କାହିଁକି ନୀରବ? ବିଜୁବାବୁଙ୍କ ସ୍ୱପ୍ନର କଳିଙ୍ଗନଗରରେ ଭୂମିପୁତ୍ର ଆଜି ଅଲୋଡ଼ା, ଆଉ ଏଥିପାଇଁ ଦାୟୀ କିଏ? ଏହି ସାମ୍ବାଦିକ ସମ୍ମିଳନୀରେ ଶେଖ ମହମ୍ମଦ ଜାହିଦ, ଆଜାର ଅହମ୍ମଦ ଖାନ, ରଞ୍ଜନ ମଲ୍ଲିକ, ମନୋଜ ପାତ୍ର, ଗାରିଦ ସମାଡ, ତାରିକ ଆଜିଜ, ଜାହାଙ୍ଗୀର ଖାନ ପ୍ରମୁଖ ଉପସ୍ଥିତ ରହି ଉଦ୍ବେଗ ପ୍ରକାଶ କରିଥିଲେ।
ଆମର ଯେଉଁ ସମସ୍ୟା ଅଛି, ତାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଆପଣମାନଙ୍କୁ ଡାକିଛୁ। ପ୍ରଥମ ସମସ୍ୟା ହେଲା ଯେ 1994 ମସିହା ଯେତେବେଳେ ଏଠି ରିହାବିଲିଟେସନ୍ କଲୋନୀ ସ୍ଥାପିତ କରାଯାଇଥିଲା, ଇଡ୍କୋ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲା ଏଠି କଲୋନୀ ସ୍ଥାପିତ କରିବା ପାଇଁ। କଲୋନୀ ସ୍ଥାପିତ ହେଲା, ଆମେ ସବୁ ଆସିକି ଏଠି ରହିଲୁ। 1994 ପରଠାରୁ 2022 ପର୍ଯ୍ୟନ୍ତ ଇଡ୍କୋ ଦ୍ୱାରା କୌଣସି କାମ ଏଠି ହେଇନି। ଯାହା 94 ପୂର୍ବରୁ ଯାହା ତିଆରି ହେଇଥିଲା, ଆଜି ସବୁ ଭାଙ୍ଗିକି ପଡ଼ିଛି। ଡ୍ରେନ୍ର ଅବସ୍ଥା ନ କହିଲେ ଭଲ, ରାସ୍ତା ଚାଲିବାକୁ ନାହିଁ, ଅନେକ ଏଠି ହଇରାଣ ହେଉଛନ୍ତି। ଗୋଟେ ପାର୍କ ତିଆରି ହେଇଥିଲା ପିଲା ଖେଳିବା ପାଇଁ, ସେ ବି ବନ୍ଦ ହେଇକି ପଡ଼ିଛି, ସବୁ ଭାଙ୍ଗି ତୁଟି ପଡ଼ିଛି। ଇଡ୍କୋ ଦ୍ୱାରା ଯାହା ପ୍ରତିଶ୍ରୁତି ଦିଆହେଇଥିଲା, ସରକାର ଦ୍ୱାରା ଯାହା ପ୍ରତିଶ୍ରୁତି ଦିଆହେଇଥିଲା, ସେ କେବଳ ପାଣିର ଗାର ହେଇକି ରହିଯାଇଛି। ସରକାର ଯାହା ବି ଏଠି ଆମକୁ ଦେଖେଇଥିଲେ ଯେ ଏଠି ଆମେ ଗୋଟେ ଭଲ ବାତାବରଣ ତୁମ ପାଇଁ, ବିସ୍ଥାପିତ ପାଇଁ କରାହେବ, ସେ ବାତାବରଣ ନାହିଁ। ଏଠି କୌଣସି ଉନ୍ନୟନମୂଳକ କାର୍ଯ୍ୟ ବି ନାହିଁ। ଯେତେବେଳେ ବି ଆମେ ଯାଉଛୁ ଇଡ୍କୋ ପାଖକୁ, ଇଡ୍କୋ ଅନେକ ପ୍ରତିଶ୍ରୁତି ଦେଇଦେଉଛି, କିନ୍ତୁ କୌଣସି ପ୍ରତିଶ୍ରୁତି ପାଳନ କରିନାହିଁ। ତ ଆଜି ବାଧ୍ୟ ହେଇକି ଆମ କଲୋନୀର ସମସ୍ୟା ଉପରେ ନେଇକି 9 ଦଫା ଦାବି ନେଇକି ଆମେ ଆଜି ସରକାରଙ୍କୁ ଅବଗତ କରେଇଛୁ, ଜିଲ୍ଲାପାଳକୁ ଅବଗତ କରେଇଛୁ, ଆରଡିସିକୁ ବି ଅବଗତ କରେଇଛୁ, ଇଡ୍କୋ ସିଏମ୍ଡିକୁ ଅବଗତ କରେଇଛୁ। ଯଦି 7 ଦିନ ଭିତରେ ଏମାନେ ସମାଧାନ ନ କରନ୍ତି ଆମର, ଆମେ ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ସିଦ୍ଧାନ୍ତ ନେଇଛୁ।
ଆମର ମୁଖ୍ୟତଃ ସମସ୍ୟା, 94ରୁ ଇଡ୍କୋ ଏଠି କଲୋନୀଟେ ତିଆରି କରିଦେଲା, କିନ୍ତୁ ଗୋଟେ ଜିନିଷ ତିଆରି ହେଲା ପରେ ତାକୁ ମେଣ୍ଟେନାନ୍ସ କରାଯାଏ। ସରକାରଙ୍କର ଏମ୍ୟୁ ଅନୁସାରେ ଇଡ୍କୋ ସେ ଦାୟିତ୍ୱ ନେଇଥିଲା ଯେ ମୁଁ ପର୍ଯ୍ୟାୟକ୍ରମେ ଏଠି କଲୋନୀର ସମସ୍ତ ପ୍ରକାର ଯେଉଁ ଜିନିଷ, ରାସ୍ତା ହେଉ, ପୋଖରୀ ହେଉ, ପାର୍କ ହେଉ, ଖେଳ ପଡ଼ିଆ ହେଉ, ଡ୍ରେନ୍ ହେଉ ଏବଂ ଶିକ୍ଷା କ୍ଷେତ୍ରର ସବୁ ଜିନିଷ ଇଡ୍କୋ ତା ଦ୍ୱାରା ସେ ମେଣ୍ଟେନାନ୍ସ କରିବ, ପର୍ଯ୍ୟାୟକ୍ରମେ ସେ ମେଣ୍ଟେନାନ୍ସ କରିବା କଥା। କିନ୍ତୁ ଦୁଃଖର ବିଷୟ, ଆଜି 94 ମସିହାରୁ 2022 ମସିହା ହେଇଗଲା, ଇଡ୍କୋ କିଛି ବି ଏପର୍ଯ୍ୟନ୍ତ ମେଣ୍ଟେନାନ୍ସ କଲା ନାହିଁ। ରାସ୍ତା ଯାହା 94ରେ ତିଆରି ହେଇଥିଲା, ତା ଭାଙ୍ଗିଚୁରି ଚୁରମାର ହେଇକି ପଡ଼ିଛି। ପୋଖରୀ ଅବସ୍ଥା ନ କହିଲେ ଭଲ, ଡ୍ରେନେଜ୍ ନାହିଁ ଏଠି, ଶିକ୍ଷା ବ୍ୟବସ୍ଥା, ସ୍କୁଲ ଭାଙ୍ଗି ହେଇକି ପଡ଼ିଛି। ହେଲ୍ଥ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଇଡ୍କୋ ଏଠି କୌଣସି ପ୍ରକାର ପଦକ୍ଷେପ ନେଇନାହିଁ। ଆମେ ଏହାକୁ ବାରମ୍ବାର ସରକାରକୁ ଜଣେଇଛୁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣେଇଛୁ ଯେ ଯଥାଶୀଘ୍ର ଆମକୁ ଜିଲ୍ଲା ପ୍ରଶାସନ ତରଫରୁ, ପଞ୍ଚାୟତ ଅଫିସ ତରଫରୁ ଏ ଜିନିଷକୁ ଟେକଓଭର ନିଆଯାଉ ଏବଂ ଆମ ଡେଭଲପମେଣ୍ଟ କରାଯାଉ। କିନ୍ତୁ ଆମକୁ ନକାରାତ୍ମକ ଆନ୍ସର୍ ମିଳେ ସବୁବେଳେ, କାହିଁକିନା ଏଇଟା ପ୍ରାଇଭେଟ୍ କଲୋନୀ, ଇଡ୍କୋ ଯେହେତୁ ଏହା ଦାୟିତ୍ୱ ନେଇଛି ସରକାରଙ୍କର ଏମ୍ ଅନୁସାରେ ଆମେ ଟଙ୍କାଟେ ଖର୍ଚ୍ଚ କରିପାରିବୁନି। ଆମର ବ୍ଲକ ଡେଭଲପମେଣ୍ଟ ଅଫିସର ଆମକୁ ଜଣେଇଲେ, ଜିଲ୍ଲାପାଳ ମଧ୍ୟ ଜଣେଇଲେ। ଆମେ ବାଧ୍ୟ ହେଇକି ଆପଣ ଗଣମାଧ୍ୟମ ଭାଇମାନଙ୍କ ଦ୍ୱାରା ଜଣାଇବା ପାଇଁ ଚାହୁଁଛୁ, ଯଥାଶୀଘ୍ର ସରକାର ଏବଂ ଯାଜପୁର ଜିଲ୍ଲା ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ, ଯଥାଶୀଘ୍ର ଇଡ୍କୋଠୁ ଏ ପାୱାର ଆଣିକି ଜିଲ୍ଲା ଆମ ବ୍ଲକ ପ୍ରଶାସନକୁ ଦାୟିତ୍ୱ ଦିଅନ୍ତୁ।
ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଦିଅନ୍ତୁ, ନହେଲେ ବାଧ୍ୟ ହୋଇ ଆମେ 7 ଦିନ ଭିତରେ ଯଦି ନ ଏ ଡିମାଣ୍ଡ ଫୁଲଫିଲ୍ ହେଲା, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।